କୋରେଇ ନିର୍ବାଚନ ମଣ୍ଡଳୀର ସାତକପୁର ଗ୍ରାମପଞ୍ଚାୟତ କିଲା ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ମୁସଲମାନ ଭାଇମାନଙ୍କର ଇଫତାର ପାର୍ଟିରେ ଯୋଗ ଦେଇଥିଲେ ମାନ୍ୟବର ପୂର୍ବତନ କୋରେଇ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସନାୟକ ମହୋଦୟ ଓ ତାଙ୍କ ସହ ଯୋଗ ଦେଇଥିଲେ ପ୍ରମୋଦ ବଳ, ଅଶୋକ କୁମାର ବାରିକ, କୁଳମଣି ଦାସ, ଶେଖ ବଲ୍ଲଭୀ ଅଲ୍ଲୀ, ଲକ୍ଷ୍ମୀଧର କରଣ, ବଳରାମ ସେଠୀ, ଅମରେଶ ପଟ୍ଟନାୟକ, ଅନିଲ ବୋତେଇ, ମୃତ୍ୟୁଞ୍ଜୟ ମହାନ୍ତି, ରତିକାନ୍ତ ନାୟକ, ମଦନମୋହନ ନାଥ, ସୁଶାନ୍ତ ବେହେରା, ସୁବ୍ରତ ସେଠୀ, ତାପସ ଦାସ ଯୋଗ ଦେଇଥିଲେ।
ଆଜି ଯେଉଁ ପବିତ୍ର ରମଜାନ ମାସ ଚାଲିଛି, ଏଥିରେ ଅସଂଖ୍ୟ ଆମର ମୁସଲିମ ଭାଇ ଭଉଣୀମାନେ ସେମାନେ ରୋଜା ରଖିଛନ୍ତି, ଉପବାସ ରଖିଛନ୍ତି ଏବଂ ଆଜି ଏହି ଇଫତାର ପାର୍ଟିରେ ଯୋଗ ଦେଇ ଅତ୍ୟନ୍ତ ମୁଁ ଖୁସି। ଏ କୋରେଇ ମାଟି ସଦାସର୍ବଦା ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଇଥାଏ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଥାଏ। ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଉଛି ଏ କୋରେଇ ମାଟି ଏବଂ ଆଜିର ଏଇ ଯେଉଁ ଏକତା ହେଉଛି, ଏ ହେଉଛି କୋରେଇର ବିକାଶ ପାଇଁ ଏବଂ ଇଫତାର ଏ ସର୍ବଧର୍ମ ସମନ୍ୱୟ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଆଜିର ଏ ଉଦ୍ଦେଶ୍ୟ। ଏବଂ ନିଶ୍ଚିତ ଭାବରେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ଯେଉଁ ମାନେ ଏଠି ରୋଜାରେ ସାମିଲ ହେଇଛନ୍ତି, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଇଦ୍ ଉପଲକ୍ଷେ ଆଗୁଆ ଶୁଭେଚ୍ଛା।
କୋରେଇରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।